ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଘରେ ଘରେ ପରିଚିତ ଯେଉଁ କାର୍ଯ୍ୟକ୍ରମ, ଯାହାର ନାଁ ହିଁ ତାର ପରିଚୟ ହେଇଯାଇଛି, ଭକ୍ତି ଆଖଡ଼ା। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏ ଭକ୍ତି ଆଖଡ଼ା ଧୀରେ ଧୀରେ ସ୍ତର ପରେ ସ୍ତର ଯାଇ ଅଡ଼ିସନ୍, ଅଡ଼ିସନ୍ ସାରି ମେଗା ଅଡ଼ିସନ୍ରେ ପହଞ୍ଚି ଯାଇଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଆଜି ଆପଣ କ'ଣ ପ୍ରସ୍ତୁତ କରିଛନ୍ତି?
କୀର୍ତ୍ତନ ଆଜ୍ଞା ପ୍ରସ୍ତୁତ କରିଛି।
ତାହେଲେ କୀର୍ତ୍ତନ ମଣ୍ଡଳୀ ଆପଣଙ୍କର?
ଆଜ୍ଞା।
ବାহ, ବଢ଼ିଆ। ଆଜି କୀର୍ତ୍ତନ ଯେଉଁ କରିବେ, ଏ ପରିବେଶଟାକୁ ଆଉ ଥରେ ଭାବମୟ କରିଦିଅନ୍ତୁ, କୀର୍ତ୍ତନମୟ କରିଦିଅନ୍ତୁ। ଆରମ୍ଭ କରନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ।
ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ବୋଲ ଆନନ୍ଦ କବାର ହରି ହରି ବୋଲ। ସାଧୁ ଗୁରୁ ବୈଷ୍ଣବ କପିତି ଅରଥେ ବୋଲ ଆନନ୍ଦ କବାର ହରି ହରି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ନିତାଇ ଗୌର ହରି ବୋଲ, ହରି ବୋଲ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜନମ ଚରାଚର, ତତ୍ପଦମ ଦର୍ଶିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଖୋଲତାଲଞ୍ଚ, ନମସ୍ତେ କୀର୍ତ୍ତନ ମଣ୍ଡଳୀ, ନମୋ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଗୌର ଭକ୍ତ ନମୋ ନମଃ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭଗତାୟ ତଦଭଗତାୟ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ।
ଆଜ୍ଞା, ପୁରା ସିଧା ଆରମ୍ଭ କରନ୍ତୁ କୀର୍ତ୍ତନରୁ। ଆମେ ମାତ୍ର 3 ମିନିଟ୍ ଦେବୁ, ଆଉ ଜମା କୀର୍ତ୍ତନ ନ କଲେ ଗଲେ। କୀର୍ତ୍ତନ କରନ୍ତୁ।
আর কি করে বরণ কুলুরে, কি করে বরণ কুল, কি করে
বরণ কুলুরে, কি কর বরণ
আর কোন কুলে কেবা জন্ম লইয়ে, কোন
কোন কুলে কেন জন্ম হইলে?
আর কেবল ভকতি মূল, কেবল
ভকতি
আর কি করে বরণ কুল রে, কি করে বরণ কুল, কি করে
বরণ কুল রে, কি করে বরণ
আর কপি কুলে জন্ম বীর হনুমান, শ্রীরাম ভকতি রাজে।
আর কপি কুলে জন্ম বীর হনুমান, শ্রীরাম ভকত রাজ রে।
আর রাক্ষস হইয়া বীর বিভীষণ বসিলে ঈশ্বর মাঝে।
রাক্ষস হইয়া বিভীষণ বসিলে ঈশ্বর মাঝে।
আর কপি কুলে হনু জন্ম লয়েছে, কপি কুলে হনু
সম হেলে,
কপি কুলে জন্ম লয়েছে, কপি কুলে হনু আর কতই ভক্তি করে আছে হনু, কপি কুলে হনু জন্ম লয়েছে, কত ভক্তি করে আছে হনু।
জন্ম হেলে। কত কুলে আমার জন্ম হেলে।
আর ভক্ত রাজ সাজিয়াছে,
ভজ রাজ আছে।
আর হৃদয় চিরে রাম দেখাইছে,
হৃদয় চিরাই দেখাইছিলে।
আর কপি কুলে জন্ম লয়েছে, হৃদয় চিরে দেখাইছে।
কপি কুলে জন্ম হেলে।
ହୃଦୟ ଚିରେ ଦେଖାଇଥିଲେ।
আর কতই ভক্তি
ଆଜ୍ଞା, ଟିକେ ଟିକେ ଶୁଣନ୍ତୁ। ଏଇ ଯେଉଁମାନେ ଆମର ମଣ୍ଡଳୀରେ ଅଛନ୍ତି, କୀର୍ତ୍ତନ ମଣ୍ଡଳୀ, ଏମାନେ କ'ଣ ଖାଲି ବାଜା ବଜେଇବେ, କିଛି କହିବେନି?
ଆଜ୍ଞା। ଆଜ୍ଞା।
ଆମ ଭଉଣୀ ଦି ଜଣ ଠିଆ ହେଇଛନ୍ତି, ଆପଣଙ୍କ ଅଙ୍ଗ ଭଙ୍ଗୀ କାଇଁ? କୀର୍ତ୍ତନ ଚାଲିଲେ ଦେଖିବେ ୟୁଟ୍ୟୁବରେ କୀର୍ତ୍ତନ, ଲେଡିଜ କୀର୍ତ୍ତନ କାହିଁରେ କ'ଣ ଝାକାସ କରିଦଉଛନ୍ତି।
ବୁଲ ବୁଲ ନଯା ଯେମିତି କୀର୍ତ୍ତନ ନାଚିକି ବୁଲିବ ନା, ତମେ ତ ଗୋଟେ ଜାଗା ଠିଆ ହେଇଛ, ସେ ଠିଆ।
আর কপি কুলে হনু ଜନ୍ମ ଲয়েছে, କପି କୁଲେ
ଟିକେ ସମସ୍ତେ ପାଟି କଲ।
କପି କୁଲେ ଜନ୍ମ ଜନମ
ହନୁ, আর কপি কুলে হনু জন্ম লয়েছে।
କପି କୁଲେ ଜନ୍ମି ଜନମ
আর কতই ভক্তি করে আছে হনু, কপি কুলে হনু জন্ম লয়েছে।
কতই ভক্তি জনম হেলে, কপি কুলে যেন জনম হেলে।
আর কতই ভক্তি করে আছে,
কতই ভক্তি করে আছে,
আর কপি কুলে হনু জন্ম লয়েছে, কতই ভক্তি করে আছে।
কপি কুলে হেন জনম হেলে, কত ভক্তি যাচ্ছে ভলে।
আর দেখো না কে মন সাধন করিয়ে ব্রজে রজে ব্রজ নারী, দেখো না কে মন সাধন ব্রজে রজে ব্রজ আর জাতি কুলাচারে ন করিবে ভারে ଯିଏ ସେ ভাই তারি, কুলাচারে ন করিবে ভারে যে হরি ভজে সে তা।
সাধন করিণ কর মাঝে। জনম হইল ভক্তি ভাজি।
আর ভজরে ভজরে, আর ভজরে ভজরে, আর ভজরে ভজরে, আর মধুমাখা হরি নাম ভজরে ভজরে,
ভজরে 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 মাতা হরি নাম ভজরে ভজরে,
তোরা মানব জন্ম সফল হবে ভজরে ভজরে।
নাম ভজ নাম ভজরে ভজরে,
আর নিরানন্দ দূরে যাবে ভজরে ভজরে,
নিরানন্দ দূরে যাবে ভজরে ভজরে,
আর প্রেমানন্দ উদয় হবে ভজরে ভজরে,
নিরানন্দ দূরে যাবে ভজরে ভজরে, ভজরে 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 ভজরে,
আর ভজরে ভজরে, আর ভজরে ভজরে, আর শ্রীরাধা গোবিন্দ নাম ভজরে ভজরে।
ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ହରି।
রাধা গোবিন্দ নাম ভজরে ভজরে।
ଚମତ୍କାର ଶୈଳୀ ଥିଲା ଆପଣଙ୍କର କୀର୍ତ୍ତନ ମଣ୍ଡଳୀର ସମସ୍ତଙ୍କର, ବଢ଼ିଆ ଲାଗିଲା ବହୁତ। ମୁଁ ନିଶ୍ଚିତ ଭାବରେ ଖୁସି ଲାଗୁଛି ମୋତେ ଆପଣମାନଙ୍କୁ ଦେଖିକିରି ଯେ ଆମର ପ୍ରାଚୀନ ପରମ୍ପରାକୁ, ବୈଷ୍ଣବ ଗୌଡ଼ୀୟ ପରମ୍ପରାକୁ ଆପଣମାନେ ଉଜ୍ଜୀବିତ ରଖିଛନ୍ତି। ତେଣୁ ବହୁତ ସାଧୁବାଦ, ଆପଣ ଏଇ ମଣ୍ଡଳୀଟି ତିଆରି କରିଛନ୍ତି ଯାହାଦ୍ୱାରା ଗାଈ ଲୋକମାନଙ୍କ ମଧ୍ୟରେ ଭାବଭକ୍ତି ଉଦ୍ରେକ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶଂସା କରୁଛି ମୁଁ। ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଏଇ କୀର୍ତ୍ତନ ଧୀରେ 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 ଲିଭିଗଲାଣି। ଆଜିକାଲି ମଡ଼ର୍ଣ୍ଣ ଗୀତ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ନେଲେଣି। ତାରି ଭିତରେ ଆପଣମାନେ ଏ ଆଖଡ଼ା ରୂପୀ ଯେଉଁ ଶବ୍ଦ ରହିଛି, ଏଇ ରହିଛି ତା ଭିତରେ। ତେଣୁ ଆପଣମାନେ ଆସିଲେ ଆଉ ଆମ ଭକ୍ତି ଆଖଡ଼ାରେ ଆପଣଙ୍କର ଯେଉଁ କୀର୍ତ୍ତନ ଦେଲେ, ସେ କୀର୍ତ୍ତନ ଦ୍ୱାରା ଆମେ ବି ପ୍ରୀତ ହେଲୁ, ବଢ଼ିଆ ଲାଗିଲା। ଆସନ୍ତୁ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କେମିତି ଅଛ?
ଭଲ ଅଛି।
ସେ ମ୍ୟାମ୍ ନୁହନ୍ତି, ସେ ସାର୍।
ସତ ନା କ'ଣ?
କ'ଣ ଆଜି ଇଏ ଭକ୍ତି ଆଖଡ଼ାରେ କ'ଣ ସାରେ କି ମ୍ୟାଡ଼ାମ?
ସେଇଥିପାଇଁ ତ ଭକ୍ତି ଆଖଡ଼ା, କିଛି ବି ଏଠି ହେଇପାରେ। ମ୍ୟାମ୍ ସାର୍ ହେବେ, ସାର୍ ମ୍ୟାମ୍ ହେବେ।
ଆଜି ତମର ନାଁଟା କ'ଣ ବଦଳି ଯାଇଛି?
ଅନିରୁଦ୍ଧରୁ ଅନୁରାଧା ହେଇଛି।
ଆରେ ତାହେଲେ ମୁଁ କନଫ୍ୟୁଜ୍ ହେଇଗଲି ଦେଖିକିରି।
ଆଜ୍ଞା।
ବଢ଼ିଆ ବଢ଼ିଆ। ହଉ, ଆଜି କ'ଣ ପ୍ରସ୍ତୁତ କରିଛ?
ପୁରୀକୁ ସୁନ୍ଦର ଗୁଣ୍ଡିଚା ଜାତ।
ଆଉ ଆମକୁ ସୁନ୍ଦର ତୁମରି ନାଚ।
Thank you sir.
ଆରମ୍ଭ କର।
ପୁରୀକୁ ସୁନ୍ଦର ଗୁଣ୍ଡିଚା ଜାତଲୋ, କଟକକୁ ଦୁର୍ଗା ପୂଜା। କଟକ ନଗରେ କଟକ ଚଣ୍ଡୀମା, କଟକ ନଗରେ କଟକ ଚଣ୍ଡୀମା। ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର, ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର। ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର, ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର।
ମହିଷା ମର୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା, ମହିଷା ମର୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା। ଆହା, ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା। ଆହା, ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା।
ଅନିରୁଦ୍ଧ।
ଆଜ୍ଞା ସାର୍।
ପୂର୍ବଥରକୁ ମୁଁ କହିଥିଲି ଯେ ତମେ କିଛି ନାଚରେ ଆଉ ଟିକେ ଉନ୍ନତି ଆଣ, ତମେ ସେଇଟା ମୋ କଥା ଶୁଣିଛ ଆଉ ଉନ୍ନତି ଆଣିଛ।
ଆଜ୍ଞା।
କିନ୍ତୁ ମେଗା ଅଡ଼ିସନରେ ଯେଉଁ ଭଳିଆ ଲେଭେଲର ପରଫର୍ମାନ୍ସ ହେବା କଥା ସେଇଭଳିଆ ହେଇପାରିନି। ତାଳ ବହୁତ କଟୁଛି ତମର କେତେଟା ଜାଗାରେ।
ଆଜ୍ଞା।
ଯେତେବେଳେ ଦେଖିବ ଜାଣିପାରିବ ତାଳ ବହୁତ କଟୁଛି। ଆଉ ବାକି ଅନାବଶ୍ୟକ ଭାବରେ ତମେ କେତେ କେତେଟା ଜାଗାରେ ଏକ୍ସପ୍ରେସନ୍ ଦେଉଛ, ଯେଉଁଟାକି ଭଲ ଲାଗୁନି ଟିକେ ଦେଖିବା ପାଇଁ। ଏଇସବୁ ଜିନିଷର ମାର୍ଜିତ ଆହୁରି ଆଗକୁ ହେବା ଦରକାର।
ଆଜ୍ଞା।
ତେବେ ଆଜି ତୁମର ଯାତ୍ରା ଏଇଠି ସରୁଛି।
ଆଜ୍ଞା।
ମନ ଦୁଃଖ କରିବାର କିଛି ବି କାରଣ ନାହିଁ, କାରଣ ବେଳେବେଳେ କୁହାଯାଇଛି ଯେ ବିଫଳତା ହେଉଛି ସଫଳତାର ଚାବିକାଠି। ତମେ ପୂର୍ବଥରକଠୁ ନିଜକୁ ମାର୍ଜିତ କରିଛ, ଏବେ ଟିକେ ଭଲ ହେଇଛି। ମୁଁ ଆଶା ରଖିବି ଆଗକୁ ଆହୁରି ଭଲ ହେବ।
ଆଜ୍ଞା ସାର୍।
ତେବେ ଆଜି ପାଇଁ ତମର ଯାତ୍ରା ଏଇଠି ସରୁଛି।
Thank you sir.
ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରୁଛୁ, ସେ ଆସି ତାଙ୍କ କାର୍ଯ୍ୟକ୍ରମ ପରିବେଷଣ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଆଜି କ'ଣ ବିଷୟବସ୍ତୁ ରଖିଛନ୍ତି?
ସତସଙ୍ଗର ମାହାତ୍ମ୍ୟ ରଖିଛି ଆଜ୍ଞା।
ହଉ, ସତ୍ସଙ୍ଗର ମହତ୍ଵ ସେଇଟା ତ ଆଗଥରକ ବି କରିଥିଲେ।
ମାହାତ୍ମ୍ୟ ଆଜ୍ଞା। ନାଇଁ ଆଜ୍ଞା, ମୁଁ ସେଇଟା ପୃଥିବୀ ରହିବା ପାଇଁ ଧର୍ମର ଆବଶ୍ୟକତା କରିଥିଲି।
ଠିକ୍ ଅଛି, ଚାଲନ୍ତୁ, ଆଜି ଦିଅନ୍ତୁ।
ଓଁ ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ବଳବନ୍ତାୟ, ନମସ୍ତେ ଜଗନ୍ନାଥ ଅନନ୍ତ ଯଶୋବନ୍ତ କଳ୍କୀ ରାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି, ସର୍ବ ଦେବାଦେବୀ କି, ପଞ୍ଚସଖା କି, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ କି। ସମସ୍ତ ଭକ୍ତ ସଜ୍ଜନଙ୍କର ମଙ୍ଗଳ ହେଉ। ଆନନ୍ଦ ଏକବାର। ସର୍ବପ୍ରଥମେ ମୋ ଆଗରେ ବସିଥିବା ବିଚାରକ ମଣ୍ଡଳୀଙ୍କୁ ମୋର କୋଟି ପ୍ରଣାମ, ଆଉ ସମସ୍ତେ ଉପସ୍ଥିତ ଥିବା କର୍ମକର୍ତ୍ତାଙ୍କୁ ଯଥାମାନ୍ୟ ଜଣାଇ ଆଜି ସତସଙ୍ଗର ମାହାତ୍ମ୍ୟ କହିବି। କାରଣ ପୃଥିବୀ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛନ୍ତି। ଏ ପୃଥିବୀରେ ବସବାସ କରି ଆମମାନଙ୍କୁ ବଞ୍ଚିବାକୁ ରହି ହେଲେ ବା ଆମ ଜୀବକୁ ପରିତ୍ରାଣ କରି ଉଦ୍ଧାର କରିବାକୁ ହେଲେ ସତସଙ୍ଗ ଏକ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସତସଙ୍ଗ ଏକ ବିରାଟ ମାଧ୍ୟମ, ଯକି ପୃଥିବୀରେ ଆମକୁ ସୁନ୍ଦର ମାର୍ଗରେ, ସତ୍ ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ପରିଚାଳନା କରିବାକୁ ଏକ ପନ୍ଥା। ଆଗେ ସର୍ବପ୍ରଥମେ ଦେଖିବା ଆମେ ସତସଙ୍ଗ କହିଲେ କ'ଣ ବୁଝୁଛନ୍ତି। ସତସଙ୍ଗ କହିଲେ ବହୁ ମହାତ୍ମାମାନେ ବୁଝନ୍ତି ସତଙ୍କ ସହିତ ସଙ୍ଗ କରିବା, ଅର୍ଥାତ୍ ଭଗବାନଙ୍କ ସହିତ ସଙ୍ଗ ବା ସଂଯୋଗ। ପୁଣି କେତେକ କହନ୍ତି ଭଗବାନଙ୍କର କଥା ଶ୍ରବଣ କୀର୍ତ୍ତନକୁ ମଧ୍ୟ ସତସଙ୍ଗ କୁହାଯାଇଥାନ୍ତି, ଶାସ୍ତ୍ରମାନଙ୍କରେ ପ୍ରମାଣ ରହିଛି। ଆଉ ମଧ୍ୟ ପରସ୍ପର ମଧ୍ୟରେ ଭଗବାନଙ୍କର କଥାକୁ ଆଲୋଚନା ପର୍ଯ୍ୟାଲୋଚନାକୁ ମଧ୍ୟ ସତସଙ୍ଗ କୁହାଯାଇଥାନ୍ତି। ଯେଉଁଠି କିଛି ଲୋକ ବସିକିରି ଭଗବାନଙ୍କର କଥା ଆଲୋଚନା ହେଇଥାଏ, ସେଠି ମଧ୍ୟ କହିଥାନ୍ତି ଆଜି ଏଠି ଆମର ସତସଙ୍ଗ ହେଇଗଲା। ଏ ସତସଙ୍ଗ ହେଲେ ଯେ କେବଳ ମନୁଷ୍ୟମାନେ ଉଦ୍ଧାର ପାଇବେ ସେ କଥା ନୁହେଁ, ଜୀବଜଗତ ଏ ପୃଥିବୀ ମଧ୍ୟ ଉଦ୍ଧାର ପାଇଯିବ ଆଜ୍ଞା। ଏ ପୃଥିବୀରୁ ପାପ ଭାର ନାଶ ହୋଇଯିବ, ତରିଯିବ, ଏ ପୃଥିବୀ ମଧ୍ୟ ତରିଯିବ ବୋଲି ମହାପୁରୁଷ ଲେଖିଛନ୍ତି ଏ କଥା। ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖୁଛନ୍ତି। ଉଚ୍ଚେ ଡାକିବ ନାମ ଗୁଣ ଶୁଭିବ ସକଳ ଶ୍ରବଣ, ଆନନ୍ଦେ ତୋଳିବେ ନିକର କଣ୍ଠେ ଗର୍ଜନ ଉଚ୍ଚୈଶ୍ୱର, ସ୍ମର ମହାପୁରୁଷ ଉଚ୍ଚେ ଡାକିବ ନାମ ଗୁଣ ଶୁଭିବ ସକଳ ଶ୍ରବଣ, ଆନନ୍ଦେ ତୋଳି ବେନିକର କଣ୍ଠେ ଗର୍ଜନ ଉଚ୍ଚେଶ୍ୱର, ସ୍ମରଣେ ଶ୍ରବଣେ ମଙ୍ଗଳ ତାରଇ ଭୁବନ ମଣ୍ଡଳ। ଯଦି ଆମେ କେଉଁଠି ହରିକଥା ଚାଲିଛି, ଶ୍ରବଣ କଲେ ମଙ୍ଗଳ, ଏବଂ ଯେଉଁଠି ନ ହେଉଛି ତାକୁ ଅନ୍ୟ ସମୟରେ ସ୍ମରଣ କରିବା, ତାହେଲେ ଆମର ମଙ୍ଗଳ ହେବ ଏବଂ ଏ ପୃଥିବୀ ତାରଇ ଭୁବନ ମଣ୍ଡଳ, ଏ ଭୁବନ ମଣ୍ଡଳ ମଧ୍ୟ ତରିଯିବ। ଏକଥା ମହାପୁରୁଷ କହିଲେ। ଆଉ ଏ ସତସଙ୍ଗ ଏତେ ସୁନ୍ଦର ମାଧ୍ୟମ, ଆକୁ ଭଗବାନ ଦେବତାମାନେ ମଧ୍ୟ ପ୍ରାଧାନ୍ୟ ଦେଇଥିଲେ। ସର୍ବପ୍ରଥମ ଶଙ୍କର ଭଗବାନ ଯେ ଦେବଦେବ ମହାଦେବ, ସବୁ ଦେବତାଙ୍କ ପୂର୍ବରୁ ଯେ ଜାତ ହୋଇଥିଲେ ଦେବତା, ଯେ ଦେବଦେବ ମହାଦେବ ଶଙ୍କର ଭଗବାନ, ସେ ସତସଙ୍ଗ କରିଥିଲେ ଆଜ୍ଞା। କେତେବେଳେ କରିଥିଲେ ନା ତାଙ୍କର ଯେତେବେଳେ ବିଚଳିତ ମନ, ଅଶାନ୍ତ ମନ ଥିଲା, ମା ସତୀଦେବୀ ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ନିଜକୁ ଦାହ କରିଦେଇଥିଲେ। ସେଇ ଅଶାନ୍ତ ବିଚଳିତ ମନରେ ଯେତେବେଳେ କୈଳାସ ପର୍ବତକୁ ଛାଡ଼ି ଶଙ୍କର ଭଗବାନ ମୋର ଜଙ୍ଗଲରେ ଘୁରି ବୁଲୁଥିଲେ, ସେତେବେଳେ ସେ ଦେଖିଥିଲେ ନୀଳକନ୍ଦର ପର୍ବତ ଉପରେ କାକଭୂଷଣ୍ଡ ସତସଙ୍ଗ କରୁଛନ୍ତି, ରାମ କଥା ଚଲେଇଛନ୍ତି। ସେହି ସମୟରେ ଅନେକ ପଶୁପକ୍ଷୀମାନେ ତାଙ୍କ ଚତୁଃପାର୍ଶ୍ୱରେ ଘେରି ସତସଙ୍ଗ ଶ୍ରବଣ କରୁଛନ୍ତି। ଭଗବାନ ଶଙ୍କର କହିଲେ, ଇଏ ଉପଯୁକ୍ତ ମାର୍ଗ। ବର୍ତ୍ତମାନ ମୁଁ ଯଦି ଅଶାନ୍ତ ମନରେ ଏଇଠି ସତସଙ୍ଗ କରେ ବା ଭଗବାନ ରାମଙ୍କର କଥା ଶୁଣେ, ତାହେଲେ ଏଇ ଅଶାନ୍ତ ମନଟା ମୋର ନିଶ୍ଚିତ ଶାନ୍ତ ହେଇଯିବ। ସେ ଜାଣିଥିଲେ ସତସଙ୍ଗର ମାହାତ୍ମ୍ୟ, ସେଥିପାଇଁ ସେ ସେଠି ନିଜେ ସତସଙ୍ଗ କରିଥିଲେ। କେମିତି ନା ମହାପୁରୁଷ ଲେଖନୀ କରୁଛନ୍ତି କିଏ? ଆମର ତୁଳସୀ ଦାସ ମହାରାଜ ଲେଖନୀ କରୁଛନ୍ତି। କ'ଣ କହୁଛନ୍ତି? ତବ କଛ କାଳ କରାଳ ତନୁ ଧରି ତହିଁ କିନ ନିବାସ, ସାଦରେ ସୁନୁ ରଘୁପତି ଗୁଣ, ସାଦରେ ସୁନୁ ରଘୁପତି ଗୁଣ, ପୁନି ଆୟା ହୋ କୈଳାସ, ପୁନି ଆୟା ହୋ କୈଳାସ। କ'ଣ କରିଥିଲେ ଶଙ୍କର ଭଗବାନ ମୋର? ଯେହେତୁ କାକଭୂଷଣ୍ଡ ଗୋଟେ ପକ୍ଷୀ, ସେ ସତସଙ୍ଗ କରୁଛନ୍ତି, ତେଣୁ ତାଙ୍କ କଥାକୁ ଶୁଣିବାକୁ ସହଜ ହେବା ପାଇଁ ନିଜକୁ ହଂସ ରୂପକୁ ଧାରଣ କରି ଶଙ୍କର ଭଗବାନ ମୋର ସେଠି ସତସଙ୍ଗ କଲେ। ସତସଙ୍ଗ କଲା ପରେ, ସତସଙ୍ଗ ସରିଗଲା ପରେ ତାଙ୍କର ଅଶାନ୍ତ ମନ ଶାନ୍ତ ହେଇଯାଇଛି। ସେ ସେଠୁ କୈଳାସ ପର୍ବତକୁ ଫେରି ଯାଇଛନ୍ତି। ତେଣୁ ସତସଙ୍ଗ କେତେ ସୁନ୍ଦର ଜିନିଷ। ଖାଲି ଯେ ଶଙ୍କର ଭଗବାନ କରିଛନ୍ତି ସତସଙ୍ଗ ସେ କଥା ନୁହନ୍ତି ଆଜ୍ଞା, ମୁନି ଋଷିମାନେ ମଧ୍ୟ କରିଛନ୍ତି, ଅନେକ ଦେବାଦେବୀ କରିଛନ୍ତି, ଯେତେ ସାଧୁ ସନ୍ଥ ସମସ୍ତେ ସତସଙ୍ଗ କରିବାକୁ ଭଲ ପାଆନ୍ତି। ଆଉ ମୋର ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ ବୀର ବଜରଙ୍ଗବାଲି ମଧ୍ୟ ଆଜ୍ଞା ରାମ କଥାକୁ, ହରି କଥାକୁ ଏତେ ପିପାସୁ, ସେ ତାଙ୍କୁ ରସିକ, ହରି କଥାର ରସିକ ବୋଲି ଆଖ୍ୟା ଦିଆଯାଇଥିଲା ଆଜ୍ଞା। ଲେଖୁଛନ୍ତି ପୁଣି ତୁଳସୀ ଦାସ ମହାରାଜ ଲେଖନୀ କରୁଛନ୍ତି। କ'ଣ ଲେଖୁଛନ୍ତି? ବିଦ୍ୱାନ ଗୁଣୀ ଅତି ଚାତୁର, ରାମ କାର୍ଯ୍ୟ କରିବେ ଆତୁର। ବିଦ୍ୱାନ ଗୁଣୀ ଅତି ଚାତୁର, ରାମ କାର୍ଯ୍ୟ କରିବେ ଆତୁର, ପ୍ରଭୁ ଚରିତ୍ର ଶୁଣିବେ ରସିଆ, ରାମ ଲଖନ ସୀତା ମନ ବସିଆ। କ'ଣ କହିଲେ? ପ୍ରଭୁ ଚରିତ୍ର ଶୁଣିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ପ୍ରଭୁ ଚରିତ୍ର ଶୁଣିବାକୁ ସେ ରସିକ ମହାରାଜ ହନୁମାନ ମହାସାଗର ସେ କ'ଣ
ରହିଯାଆନ୍ତୁ। ହଁ, ଠିକ୍ ହେଲା, ବହୁତ ବଢ଼ିଆ ଆପଣଙ୍କର ଶୈଳୀ ଅଛି। ଗୋଟେ ପ୍ରବକ୍ତା ପାଖରେ ଯାହା ଯାହା ରହିବା କଥା ଆପଣଙ୍କ ପାଖରେ ଅଛି। ନେଇଥିଲେ ଟପିକ୍ ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତ୍ସଙ୍ଗ ବିବେକ ନ ହୋଇ। ବଢ଼ିଆ କଥା କହିଲେ ଆପଣ। ଯେମିତି ଗରମ ତାୱା ଉପରେ ବିନ୍ଦୁଏ ପାଣି ପଡ଼ିଲେ ସେ ବାମ୍ଫ ହେଇଯାଏ, ସେଇ ବିନ୍ଦୁଟିଏ ଯଦି ପଦ୍ମ ଫୁଲ ଉପରେ ପଡ଼େ ସିଏ ମୋତି ଭଳି ଚମକୁଥାଏ। ଆଉ ସେଇ ବିନ୍ଦୁଏ ଜଳ ଯେତେବେଳେ କୌଣସି ମୁମୂର୍ଷୁ ଅବସ୍ଥାରେ ଥିବା ଲୋକର ପାଟିକି ଯାଏ, ଗଙ୍ଗା ଭଳି ସିଏ ମୋକ୍ଷଦାୟିନୀ ହେଇଯାଏ। ଆଉ ସେଇ ବିନ୍ଦୁଏ ଜଳ ଯଦି ସାପର ପାଟିକି ଯାଏ, ତାହେଲେ ସିଏ କ'ଣ ହେଇଯାଏ ନା ବିଷ ହେଇଯାଏ। ଚାରିଟି କ୍ଷେତ୍ରରେ ଜଳର ତତ୍ତ୍ୱ ଥିଲା ଗୋଟିଏ, କିନ୍ତୁ ସତସଙ୍ଗ ଯେଉଁଠି କୁସଙ୍ଗ ହେଇଯିବ ସେଇଠି ସେ ବିନ୍ଦୁଏ ଜଳ ମଧ୍ୟ ବିଷ ସଦୃଶ ହେଇଯିବ। ଭଲ ଭାବରେ ଆପଣ ମଧ୍ୟ ତାକୁ ନେଇଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଆଗକୁ ଆପଣଙ୍କୁ କାଟି ନାହୁଁ। ଧନ୍ୟବାଦ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଲାଗୁଛି ଆପଣ ବର୍ତ୍ତମାନ ଅଡ଼ିସନରୁ ମେଗା ଅଡ଼ିସନ ରାଉଣ୍ଡକୁ ଆସିଲେଣି, କେମିତି ଲାଗୁଛି ଟିକେ ଅନୁଭୂତି ସଂକ୍ଷେପରେ ଆମ ସହିତ ସେୟାର କରନ୍ତୁ।
ବହୁତ ସୁନ୍ଦର ଲାଗୁଛି ସାର୍। ନମିତା ମ୍ୟାମ୍, ସୀତାରାମ ସାର୍, ଯେଉଁ କଳା ଆମର ଲୁଚି ଲୁଚି ରହିଥିଲା ସେ ପୁନର୍ଜୀବୀ କରିବା ପାଇଁକି ଏ ମଞ୍ଚକୁ ଆମେ ଆସିଛୁ ଗୋଟେ ଭଜନ ମାଧ୍ୟମରେ ସାର୍। ବହୁତ ବହୁତ ଖୁସି ସାର୍।
ଆଜିର ପ୍ରସ୍ତୁତି କ'ଣ ଅଛି?
ସାର୍, ପଞ୍ଚସଖାଙ୍କର ଭଜନ।
ଠିକ୍ ଅଛି, ଆଉ ଡେରି କରିବାନି, ମଞ୍ଚ ଏବେ ଆପଣଙ୍କର।
ଓଁ ମାତାଞ୍ଚ ସାରଳା ଦେବୀ ମା ପିତାଞ୍ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ମାଗୋ ବାକ୍ୟ ଦେବୀ ନମସ୍ତେ। ଉପସ୍ଥିତ ହୋଇଥିବା ମୋର ସମସ୍ତ ଜ୍ଞାନୀ ଗୁଣୀ ଜିଜ୍ଞାସୁ ପଣ୍ଡିତେ ପଣ୍ଡିତ ମହୋଦୟ ମହୋଦୟା ଏବଂ ମୋର ସିଦ୍ଧାନ୍ତ ଭକ୍ତି ଚ୍ୟାନେଲର ଏ ଭକ୍ତି ଆଖଡ଼ା ପରିବାରକୁ ସର୍ବପ୍ରଥମେ ଏ ଅଧମ ଏ ଅନ୍ତର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଜ୍ଞାପନ ଜଣାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନକୁ ମୁଁ କିଛି ସମୟ ପାଇଁ ନେଇଯାଉଛି ଆଜ୍ଞା ଓଡ଼ିଶାର ମହନ୍ତଙ୍କ ନିକଟକୁ। ପ୍ରଥମେ ଦେଖିବା ସେ ଓଡ଼ିଶାର ମହନ୍ତ।
ସାରେ।
ହଁ।
ଯୋଉ ମହନ୍ତଙ୍କ କଥା କହିଲେ, ଏ ମହନ୍ତ କିଏ, ସେ କେଉଁଠି କେଉଁଠି, ନାମ କ'ଣ ସବୁ?
ହଁ। ଆଜ୍ଞା, ଓଡ଼ିଶାର ମହନ୍ତ କିଏ ସେ ବିଷୟରେ ପ୍ରଥମେ ଜାଣିବା। ଆରେ ଆଗମ ଭାବ ଜାଣେ ଯଶବନ୍ତ,
ଆଗମ ଭାବ ଜାଣେ ଯଶବନ୍ତ,
ହଁ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ,
ଗାରକଟା ନାମ ଜାଣେ ଅନନ୍ତ,
ଆଗତ ନାଗତ ଅଚ୍ୟୁତ ଭଣେ,
ଆଗତ ନାଗତ ଅଚ୍ୟୁତ ଭଣେ,
ବଳରାମ ଦାସ ତତ୍ତ୍ୱ ବଖାଣେ,
ବଳରାମ ଦାସ ତତ୍ତ୍ୱ ବଖାଣେ,
ଭକ୍ତିର ଭାବ ଜାଣେ ଜଗନ୍ନାଥ,
ଭକ୍ତିର ଭାବ ଜାଣେ ଜଗନ୍ନାଥ।
ଆଜ୍ଞା, ପଞ୍ଚସଖା ଯେ ଓଡ଼ିଶା ମହନ୍ତ,
ପଞ୍ଚସଖା ଯେ ଓଡ଼ିଶା ମହନ୍ତ,
ପଞ୍ଚସଖାଙ୍କର ଗୋଟିଏ ମତ,
ପଞ୍ଚସଖାଙ୍କର ଗୋଟିଏ ମତ,
ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ,
ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ।
ଆଜ୍ଞା।
ହଁ।
ଅନନ୍ତ, ଅଚ୍ୟୁତ, ଯଶବନ୍ତ, ବଳବନ୍ତ, ଜଗନ୍ନାଥ, ଏ ପଞ୍ଚସଖା ଏ ଓଡ଼ିଶାର ଆଜ୍ଞା ମହନ୍ତ ଅଟନ୍ତି।
ଠିକ।
ଏ ପଞ୍ଚସଖା ଭିତରୁ ମୁଁ ଗୋଟିଏ ଅଚ୍ୟୁତାନନ୍ଦଙ୍କର ବାଣୀ ଟିକେ ମୁଁ କହିବି, ଯାହାଙ୍କର ପିତା ହେଉଛି ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ ଏବଂ ନେମାଳ ଗାଧି ମହନ୍ତ।
ହଁ। ବାସ୍।
ପଦ୍ମବନ ପୀଠର ମହନ୍ତ।
ହଁ।
ସେଇ ଅଚ୍ୟୁତ ଠାକୁରଙ୍କ ଲିଖନୀରୁ ଗୋଟିଏ ପଦ ଆପଣ ଆମମାନଙ୍କୁ ଶୁଣାଇବେ।
ଶୁଣାଇବେ।
ଆଜ୍ଞା, ଅଚ୍ୟୁତ କ'ଣ କହିଛନ୍ତି?
କଣ କହିଲେ?
ଯୋଉ ପୂର୍ବ ପିଢ଼ି ଆମ୍ଭେମାନେ ଭୁଲି ଭୁଲି ଯାଉଛେ। ଆଜ୍ଞା, ପୂର୍ବ ପିଢ଼ି ଯାହା କରିଥିଲେ ଆମେ ସମସ୍ତେ ଭୁଲିଗଲେଣି।
ଭୁଲିଗଲେଣି।
ଏବେ ଭାଗବତ ଟୁଙ୍ଗି ଆଜ୍ଞା ଗଲାଣି।
ଗଲାଣି।
ଆଜ୍ଞା ଦେଖନ୍ତୁ, ଏ ଭଜନ ଯୋଉ ଆମର ଖଞ୍ଜଣି ଭଜନ, ଆଜ୍ଞା ସିଏ ବି ମଧ୍ୟ ବୁଡ଼ିଗଲାଣି। କିନ୍ତୁ ଆକୁ ପୁନର୍ଜୀବୀ କରିବା ପାଇଁ, ତାର ପ୍ରଚାର ପ୍ରସାର କରିବା ପାଇଁ ଏ ଭଜନ ମାଧ୍ୟମରେ ଆମେ ପ୍ରୟାସ ରଖିଛୁ। ପ୍ରଥମେ ଭଜନ କ'ଣ?
କଣ?
ଭରେ ଭବ, ଜରେ ଜନ୍ମ, ନରେ ନିସ୍ତାର।
ନିସ୍ତାର।
ଏଇଆକୁ କହନ୍ତି ଭଜନ।
ଭଜନ।
ଆଉ କଣ?
ଆଉ କଣ?
ଭରେ ଭକ୍ତି, ଜରେ ଜାଗ୍ରତ, ନରେ ନିଷ୍କାମ।
ନିଷ୍କାମ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
କଣ କହିଲେ?
କଣ କହିଲେ ଠାକୁରେ?
ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ
ବାଇ ମନ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇଲେ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇଲେ,
ଅବଶ୍ୟ ଥରେ ନବ
ଯମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ,
ଦିନେ
ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ଦିନେ
ନ ଭଜିଲୁ କୃଷ୍ଣ ନାମରେ ବାଇ ମନ,
ଦିନେ
ନ ଭଜିଲୁ କୃଷ୍ଣ ନାମରେ ବାଇ ମନ। ସାରେ।
ହଁ।
କୃଷ୍ଣ ପରା କୋଉ ଦିନଠୁ ମରିଗଲେଣି, ମୁଁ ତାଙ୍କ ଭୋଜିକି ଖାଇବା ପାଇଁ ଯାଇଥିଲି।
କୃଷ୍ଣ ମରିଗଲେଣି?
ହଁ।
କୃଷ୍ଣ ମରିଗଲେଣି, ତାଙ୍କ ଦଶକୁ ଖାଇବାକୁ ଯାଇଥିଲୁ?
ହଁ।
ହଁ, ସାରେ।
ହଁ।
ମୋ ସତିଆ ଭାଇ ଠିକ କଥା କହୁଛି।
କଣ କହୁଛି?
କୃଷ୍ଣ ମରି ଯାଇଥିଲା, ସିଏ ସବୁ ନିମନ୍ତ୍ରଣ ହେଇଥିଲା, ଆମ ଗାଁ ଯାକ କେତେ ଲୋକ ଆମେ ଯାଇଥିଲୁ ଖାଇବାକୁ।
ଯାଇଥିଲୁ?
ସେଇ କୃଷ୍ଣଙ୍କ କଥା ତମେ ଏଠି ଆଇଛ କହିବାକୁ?
ଆରେ, କୃଷ୍ଣ ମରିଯାଇଛି, ତା ଦଶକୁ ତମେ ଖାଇବାକୁ ଯାଇଥିଲ?
ଖାଇବାକୁ ଯାଇଥିଲୁ।
ଆରେ, କୋଉ କୃଷ୍ଣ କଥା ତମେ କହୁଛ?
ଆମ ଗାଁ ସୂର୍ୟା ଭାଇ ପୁଅ କୃଷ୍ଣଟି।
ହଁ।
ଆରେ, ସେ ସୂର୍ୟା ଭାଇ କୃଷ୍ଣଙ୍କ କଥା ମୁଁ କହୁନି।
ଆଉ କୋଉ କୃଷ୍ଣ କଥା?
ଅନନ୍ତଯାମୀ ନାରାୟଣ, ସ୍ୱୟଂ ନାରାୟଣ ଯିଏ, ତାଙ୍କ ସେ କଥା ମୁଁ କହୁଛି।
ହଁ ହଁ ଓହୋ, ସ୍ୱୟଂ ଭଗବାନ।
ତମ ସୂର୍ୟା କୃଷ୍ଣ କଥା ମୁଁ କହୁନାହିଁ।
ଓ, ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଥରେ ଯଦି କୃଷ୍ଣ ନାମ ଯିଏ ଜପେ, ଯେତେ ଗୁଡ଼ିଏ ମନୁଷ୍ୟ ଆଜ୍ଞା ପାପ କରିଥାନ୍ତି, ସିଏ ଆଜ୍ଞା ଚାଲିଯାଏ।
ଚାଲିଯାଆନ୍ତି।
କେମିତି ତମେ ଏମିତି ମନକୁ କହିଦେଲେ ହେଇଯିବ?
ଆଁ?
ଏମିତି ମୁଁ ବସିକି ଏଇଠି 5 ଥର କୃଷ୍ଣ ନାମ କହିଦେବି, ଦୁନିଆ ପାପ କରିଦେବି, ସବୁ ଖାଇବା ହେଇଯିବ?
ଆରେ ଶୁଣ ଶୁଣ ଶୁଣ।
କଣ ଶୁଣିବି? କୋଉ କବି?
ରସଗୋଲାରେ ଦୀନକୃଷ୍ଣ ଦାସ ଲେଖିଲେ।
କଣ ଲେଖିଲେ?
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ, କରି
ନ ପାରେ ପାପି ପାପ ସେତେ,
କରି ନ ପାରେ
ପାପି ପାପ ସେତେ।
ଚେତନା ପୁରୁଷ କହୁଛି ରେ ପାଗଳା ମନ, ଯଦି ଏ ଭବରୂପ ସଂସାର ଉପାରି ହେବୁ, ତାହେଲେ ଚିନ୍ମୟ ନାରାୟଣଙ୍କ ପଦାର ବିନ୍ଦରେ ଟିକେ ସଂକୀର୍ତ୍ତନ କର।
ବେଶ। କର।
କାହିଁକି?
ଓୟ, ମୁଁ କରିନାହିଁ କି?
ଆଁ? କରିଛ?
ମୋ ମା ପେଟରେ ଯେତେବେଳେ ଥିଲି, ମୁଁ ବା ଏମିତି କେତେ କୃଷ୍ଣଙ୍କୁ ଡାକୁଥିଲି।
ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେ ସନେ
ରେ ବାୟା ମନ, ଜଳରେ ଯେ ସନେ ମୀନ।
ମଳମୂତ୍ର ଘେନି ମଧ୍ୟରେ ରହିଲୁ,
ମଳମୂତ୍ର ଘେନି ମଧ୍ୟରେ ରହିଲୁ, 300 ଦିନରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ଦିନେ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ଦିନେ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ।
ଲେଖାରେ ଦିନେ ଆଗେ ଚେତନା ପୁରୁଷ କହୁଛି, ଏ ପାଗଳା ମନ, ଯଦି ମାତୃଗର୍ଭରେ ଥିଲୁ, ସେତେବେଳେ କୃଷ୍ଣ ନାମ ଜପୁଥିଲୁ, କିନ୍ତୁ କହିକି ଆସିଥିଲୁ, ମୁଁ ଯୋଉ ମାତୃଗର୍ଭରେ ନାମ ଜପୁଛି, ପୃଥିବୀ ପୃଷ୍ଠକୁ ଗଲେ ସେଇ ମାତୃ ନାମକୁ ଜପିବି, ଯାହା ଜପୁଥିଲି ସେଠି ସେଇଆ ଜପିବି।
ହଁ, ମୁଁ କଣ କହିକି ଆସିନଥିଲି କି?
କହିକି ଆସିଥିଲ?
ହଁ, ମା ଗର୍ଭରେ କହିଥିଲି, ଠାକୁରେ, ଯେତେବେଳେ ଏ ଧରାଧାମକୁ ମତେ ତୁମେ ପଠେଇବ, ଏଠି ତମକୁ ଜପୁଛି, ସେଠି ମଧ୍ୟ ଜପିବି।
ପଠେଇବ।
ଜପୁଛୁ?
ହଁ।
ଆଚ୍ଛା କହିଲୁ, ଏ ମାତୃଗର୍ଭରେ ନାଁଟା ତମ ମାନଙ୍କର ମାତୃଗର୍ଭରୁ ଥିଲା ନା ଇଏ ପଦାରେ ଦିଆହେଲା?
କଣ?
ନାଁଟା?
ମୋ ବୋଉ ବାପା ମୋ ଜନ୍ମର 21 ଦିନ ବାବୁ ନାମ ଦେଲେ।
ତୁମେ କହିବା କଥା, ଜନ୍ମ ହେଲା ପରେ ମୋ ବୋଉ 21କୁ ନାଁ ଦେଇଛନ୍ତି।
ହଁ, ମୋ ବୋଉ ବାପା ମାମୁଁ ଏମିତି ସମସ୍ତେ ଆଇଥିଲେ।
ନାଇଁ ରେ ପାଗଳା।
ଆଉ?
ମାତୃଗର୍ଭରୁ ନାଁ ଅଛି।
ନା ଅଛି।
ସମସ୍ତଙ୍କର ଦିଟା ଅକ୍ଷର କେ ନାଁ। ଇଏ ପୃଥିବୀ ପୃଷ୍ଠରେ ଯେତେ ଜନ୍ମ ହେଇଛନ୍ତି, ସମସ୍ତଙ୍କର ଦିଟା ଅକ୍ଷର ନାଁ।
ଦିଟା ଅକ୍ଷରରେ ନାମ?
ହଁ।
କଣ ସେ ଦିଟା ଅକ୍ଷର?
ଆଜ୍ଞା, ମୁଁ କହୁନାହିଁ, ଅଚ୍ୟୁତ ମହାପୁରୁଷ କହୁଛନ୍ତି।
କଣ କହିଲେ?
ଆରେ, ତୁମ ନାଁ କଣ?
ମୋ ନାଁ ସୁକାନ୍ତ।
ସୁକାନ୍ତ, ତିନିଟା ଅକ୍ଷର।
ହଁ।
ଏ ସାରଙ୍କ ନାଁ?
ସାରଙ୍କ ନାଁ ଆମେ କହିପାରିବୁନି।
ସାରେ?
ବିବେକାନନ୍ଦ ସାର୍।
ହଁ।
ଚାରିଟା ଅକ୍ଷର, ତମର ତିନିଟା ଅକ୍ଷର। ଆଜ୍ଞା, ସମସ୍ତଙ୍କର ଦିଟା ଅକ୍ଷର ନାଁ।
ବେଶ।
ଅଚ୍ୟୁତଙ୍କ ଠାର।
ଠାର।
ଏ ଚାରିରେ ଗୁଣିନ ପାଞ୍ଚରେ ମିଶା।
ଚାରିର ଗୁଣିଣ ପାଞ୍ଚରେ ମିଶା।
ଚାରିରେ ଗୁଣିନ ପାଞ୍ଚରେ ମିଶା।
ଚାରିରେ ଗୁଣିଣ ପାଞ୍ଚରେ ମିଶା।
ଯେତିକି ହୋଇଲା ସେତିକି ମିଶା।
ଯେତିକି ହୋଇଲା ସେତିକି ମିଶା।
ଆଠରେ ହରିଣ ଭାଗକୁ ଦେଖ।
ଆଠରେ ହରିଣ ଭାଗକୁ ଦେଖ।
ଭାଗ ଶେଷ ସମସ୍ତଙ୍କର ଦୁଇ ରହିବ।
ବେଶ।
ତୁମ ନାଁ ସୁକାନ୍ତ।
ଆଜ୍ଞା।
ତିନିଟା ଅକ୍ଷର।
ହଁ।
ତାକୁ ଚାରିରେ ଗୁଣ।
4 3 12।
ପାଞ୍ଚ ମିଶାଅ।
12 5 17।
17।
ଯେତିକି କହିଲା ସେତିକି ମିଶା। 17 17 34।
34।
ଆଠ ହରିଲ ଆଠ ଚଉ 32, ପଡ଼ିଲା ଦୁଇ।
ଦୁଇ।
ଆଜ୍ଞା, ପୃଥିବୀରେ ଯେତେ ଗୁଡ଼ିଏ ନାଁ ଅଛି, ଯେତେ ଅକ୍ଷର ନାଁ, ଅଚ୍ୟୁତଙ୍କ ଠାରରେ ଆଜ୍ଞା ସମସ୍ତଙ୍କ ଦିଟା ଅକ୍ଷର ନାଁ।
ହଁ। ନା।
ହେଲା ସାରେ।
ଧନ୍ୟବାଦ, ଧନ୍ୟବାଦ। ଏଇ ଯୋଉ ଲୋକଗୀତ ଇଏ ଯୋଉ ଭକ୍ତି ଆଖଡ଼ା, ପ୍ରତ୍ୟେକ ଗାଁର ଆଖଡ଼ାରେ ଭାଗବତ ଟୁଙ୍ଗିରେ ଆପଣ ଆଉ ଥରେ ସେଇ ସଞ୍ଚାରିତ କରିଦେଲେ ଏଇ କଥାକୁ।
ଆଜ୍ଞା,
ମୋତେ ମନେ ପଡ଼ିଗଲା ଆପଣଙ୍କର ଗୀତ ଶୁଣି ଶୁଣି। ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି ଏବଂ ଆପଣଙ୍କର ପ୍ରୟାସ ଏମିତି ସବୁବେଳେ ଜାରି ରହିଥାଉ।
ଆଜ୍ଞା।
ଧନ୍ୟବାଦ।
ଭାବ ଏଇ ଭଜନକୁ ଆପଣ ମଣ୍ଡଳୀ ଦ୍ୱାରା ଆଣିଛନ୍ତି।
ଆଜ୍ଞା।
ଆଉ ଏ ଭଜନ ସହିତ କହିକିରି ବୁଝେଇକିରି ଏ ଭଜନକୁ ଯେଉଁ ଶୈଳୀରେ ଆପଣ ଦେଲେ, ଭାରି ଭଲ ହେଲା। ମୋତେ ବି ଭାରି ମନ ଛୁଆଁ ଲାଗିଲା, ହୃଦୟସ୍ପର୍ଶୀ ଲାଗିଲା। ଏଇଭଳି କଳାକାର ତ ଖୋଜା ଯାଉଛି ଭକ୍ତି ଆଖଡ଼ାରେ। ଆପଣ ଭିତରେ ସେଇ ପ୍ରତିଭାକୁ ଆମେ ଟିକେ ଦେଖିପାରିଲୁ।
ଅଲରେଡ଼ି ଆପଣମାନେ ବହୁତ ଆପ୍ରିସିଏସନ୍ ପାଇସାରିଛନ୍ତି ସାର୍ ମ୍ୟାଡ଼ାମଙ୍କଠୁ। ଆପଣଙ୍କ କାର୍ଯ୍ୟକ୍ରମ ଏକାଧାରରେ କହିବାକୁ ଗଲେ ହାସ୍ୟରସାତ୍ମକ ତଥା ପ୍ରେରଣାଦାୟୀ।
ମାନେ ବହୁତ କିଛି କଥା ଆପଣଙ୍କ କାର୍ଯ୍ୟକ୍ରମ, ଆପଣଙ୍କର ଯେଉଁ ପ୍ରସ୍ତୁତିରୁ ଶୁଣିବାକୁ ମିଳିଲା। ସାଧାରଣ ଦର୍ଶକ ଯେଉଁମାନେ ଯେଉଁଗୁଡ଼ାକ ଜାଣିନଥିବେ ଜାଣିଲେ। ତେବେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଆଉ ବେଶୀ କିଛି କହିବିନି ସାର୍, କୁହନ୍ତୁ।
ବେଶୀ କିଛି କହିବିନି, କିନ୍ତୁ ଗୋଟିଏ କଥା କହିବି।
ଆପଣ କୁହନ୍ତୁ। ଆଜ୍ଞା।
ହଜାରେ ବର୍ଷରେ ହଜୁଥିବା ଅଚ୍ୟୁତାନନ୍ଦ ମାଳିକାର ବଚନକୁ ଆପଣମାନେ ପରିବେଷଣ କରିଥିବା ଯୋଗୁଁ ଶୀଘ୍ର ଶୀଘ୍ର ଆପଣ ଆସିଯାଆନ୍ତୁ।
ଆଜ୍ଞା।
ଏ ପୁରୁଣା କଥା ଲୋକଙ୍କ ସ୍ମୃତିରେ ପୁଣି ଥରେ ଚାରଣ କରିଛନ୍ତି ଆପଣ।
ଆଜ୍ଞା।
ଦୟାକରି ଜଲ୍ଦି ଆସନ୍ତୁ। ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରୁଛୁ, ସେ ଆସିବି ମଞ୍ଚକୁ ଆସିବେ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆଜି କ'ଣ ପ୍ରସ୍ତୁତି କରିଛ?
ଭଜନ।
ଆଚ୍ଛା, ତମର ତ ଦେଖିଲେ ଲାଗୁଛି ମୋତେ ସେଇ ମାନେ ଭଜନର ପୋଷାକଟା ସତେ ଯେମିତି ଭାବମୟ ହୋଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଆଶା କରିବି ତମେ ସେମିତି ସୁନ୍ଦର ନୃତ୍ୟଟି ପରିବେଷଣ କରିବ।
Thank you. Thank you.
ଆରମ୍ଭ କର।
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ। ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର। ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର। ହୋ ପଛେ କଳାରେ କଳଙ୍କ ଥାଉ, ସେ ମୋ ସାରା ଦେହେ ବୋଳି ହେଉ। ସେଇ ଶ୍ୟାମ କଳା, ସେଇ ପ୍ରେମ କଳା, ସେଇ ଶ୍ୟାମ କଳା, ସେଇ ପ୍ରେମ କଳା, ମୋ ଅଙ୍ଗେ ଅଙ୍ଗେ ମାଖିଦେ, ମୋ ଅଙ୍ଗେ ଅଙ୍ଗେ ମାଖିଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ।
ବୈଶାଖୀ।
ଆଜ୍ଞା ସାର୍।
ତମେ ଅଡ଼ିସନରେ ବି ଗୋଟେ କିଛି ଓଡ଼ିଶୀ ନୃତ୍ୟ ଶୈଳୀରେ କରିଥିଲ ବୋଧେ?
ଆଜ୍ଞା।
ହଁ, ବହୁତ ଭଲ ଥିଲା। ଆଜି ବି ଯାହା ପ୍ରସ୍ତୁତି ଦେଲ ଭଲ ଥିଲା। ତମେ ଜଣେ ଭଲ ନୃତ୍ୟଶିଳ୍ପୀ।
Thank you.
ତେବେ ଆଜିର ପ୍ରସ୍ତୁତିରେ ମୋତେ ଲାଗିଲା କି ତମେ ଗୋଟେ ଗୋଟେ ଜାଗାରେ ମାନେ ଭାବି ଭାବିକି ନାଚୁଛ। ଆଇଦର ତମେ ମାନେ କିଛି ଗୋଟେ କନଫ୍ୟୁଜ୍ ରହୁଛି ବା ମନରେ କ'ଣ ଗୋଟେ ରହିଛି, ତମେ ଭାବି ଭାବିକି ନାଚୁଛ। କେତେଟା ଜାଗାରେ ଗୀତ ବୋଲୁଥିଲ, ପୁଣି କେତେଟା ଜାଗାରେ ମାନେ ପାଟି ବନ୍ଦ କରିକି ନାଚୁଥିଲ।
ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର।
କିନ୍ତୁ ତମେ ଜଣେ ଭଲ ନୃତ୍ୟଶିଳ୍ପୀ, ଆମେ ତମକୁ ନିରାଶ କରୁନୁ। ତମେ ଷ୍ଟାଣ୍ଡ ବାଇରେ ରହୁଛ, କେତେବେଳେ ବି ତମକୁ ଆମର ଭକ୍ତି ଆଖଡ଼ା ଟିମ୍ ତରଫରୁ କଲ୍ ଯାଇପାରେ ଆଉ ତମେ ପୁନର୍ବାର ପୁଣି ଏ ମଞ୍ଚକୁ ଫେରିବ। Thank you.
Okay.
ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ବିଚାରକ ମଣ୍ଡଳୀଙ୍କୁ ମୋର ସପ୍ରେମ ଜୟ ଜଗନ୍ନାଥ।
ଆପଣଙ୍କର କ'ଣ ପ୍ରସ୍ତୁତି ଆଜି ଅଛି?
ଆଜ୍ଞା, ବିଶ୍ୱର ମହାନ୍ତିଙ୍କର ବ୍ରହ୍ମ ପୁନଃସ୍ଥାପନର ବିଷୟଟି ଅଛି।
ଆଚ୍ଛା, ଠିକ୍ ଅଛି, ଦେଖିବା ଆପଣଙ୍କର ପ୍ରସ୍ତୁତି।
ମା ଆଦ୍ୟାଶକ୍ତି ଝଙ୍କଡ଼ବାସିନୀ ସିଦ୍ଧ ଦେବୀ ପରମ ବୈଷ୍ଣବୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ କବର ହରି ହରି ବୋଲ। ଜଗତରନାଥ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶ୍ରୋତା, ବକ୍ତା, ପ୍ରବକ୍ତା, କର୍ମକର୍ତ୍ତା ଏବଂ ବିଚାରକ ମଣ୍ଡଳୀଙ୍କୁ ଏ ଅଧମ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏହି ବିଷୟରେ ପଦ ଲେଖିଲେ, କାଳିଆ ପଠାଣ ମୋର ମୂର୍ତ୍ତି ଘେନି ଯିବ, ଦେବନଦୀ କୂଳରେ ସେ ପୋଡ଼ି ପକାଇବ। ବ୍ରହ୍ମମଣି ଆଣିବ ସେ ମୋହର ଭକତ, ଜାଣି ନ ପାରିବ ସେହି ଅଜ୍ଞାନ ମୂର୍ଖ। ତେଣୁ ବିଶର ମହାନ୍ତି ଯିଏ ହେଉଛନ୍ତି ସେ ବ୍ରହ୍ମମଣିକୁ ଆଣିଥିବା ବ୍ୟକ୍ତି, ଯିଏ ହେଉଛନ୍ତି ଅନନ୍ୟ ଭକ୍ତ। ବାକ୍ ଗଦଗଦ ଦ୍ରବ୍ୟତେ ଯସ୍ୟ ଚିତମ୍ ରୁଦତ ଭିକ୍ଷମ ହସତି କ୍ୱଚିତ୍ ଭିଲ୍ଲଜ ଉଦ୍ଗାୟତ ନୃତ୍ୟତେ ମଭକ୍ତି ଯୁକ୍ତଂ ଭୁବନଂ ପୁନାତି। ଯାହାର ବାଣୀ ମୋର ରୂପଗୁଣ କୀର୍ତ୍ତନ କରୁ କରୁ ଗଦଗଦ ହୋଇଯାଏ, ଯେ କେବେ କେବେ କାନ୍ଦୁଥାଏ, କେବେ କେବେ ହସୁଥାଏ, ଯେ କେବେ କେବେ ଉଚ୍ଚ ସ୍ୱରରେ ମୋ ନାମ ଗୁଣ କୀର୍ତ୍ତନ କରି ନର୍ତ୍ତକ ପରି ନାଚୁଥାଏ, ସେପରି ଭକ୍ତ ମୋର ଅତୀବ ପ୍ରିୟ ଅଟେ। ସେ ହେଉଛନ୍ତି ବିଶର ମହାନ୍ତି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକତ ବସେ ଯେଉଁଠାରେ, ସକଳ ତୀର୍ଥ ସେହିଠାରେ। ଭକତ ବସେ ଯେଉଁଠାରେ, ସକଳ ତୀର୍ଥ ସେହିଠାରେ। ତେଣୁ ଭକ୍ତିର ଭାବଧାରାରେ ବିଶର ମହାନ୍ତି ଅଛନ୍ତି ଏବଂ କାଳିଆ ପଠାଣ ଯିଏ ହେଉଛନ୍ତି ସେ ସୁଲେମାନ କରାନୀଙ୍କର ଜଣେ ବଳିଷ୍ଠ ସେନାଧ୍ୟକ୍ଷର ଜଣେ ବଳିଷ୍ଠ ଯୋଦ୍ଧା ଏବଂ ସୁଲେମାନ କରାନୀଙ୍କର କନ୍ୟା ଦୁଲାରୀକୁ ବିବାହ କରି ସେ ଧର୍ମାନ୍ତୀକରଣ ହୋଇ ସେ ଆଜି ମୁସଲମାନରେ ପରିଣତ ହୋଇଯାଇଛନ୍ତି। ସେ ମୁସଲମାନ ଧର୍ମରୁ ହିନ୍ଦୁ ଧର୍ମକୁ ଯିବା ପାଇଁ ଚାହିଁଥିଲେ ମଧ୍ୟ ସାମାଜିକ ପ୍ରତିବନ୍ଧକ ସୃଷ୍ଟି ହୋଇଛି, ଯାହାଫଳରେ ସେ ଆଉ ମୁସଲମାନରୁ ହିନ୍ଦୁକୁ ପ୍ରତ୍ୟାବର୍ତ୍ତନ କରିପାରିନାହାନ୍ତି। ଏଥିପାଇଁ ସେ ଯାଇଛନ୍ତି ପୁରୀ ଶ୍ରୀମନ୍ଦିରକୁ ଏବଂ ତାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିନାହିଁ। ଯେହେତୁ ସେ ହିନ୍ଦୁ ଭାବରେ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ହିନ୍ଦୁ ଭାବରେ ଆଉ ଗ୍ରହଣ କରାଯାଇ ନାହିଁ ଏବଂ ଅରୁଣ ଖମ୍ବ ନିକଟରେ ସେ 3 ଦିନ 3 ରାତି ଅଧିଆ ପଡ଼ିଥିଲେ ମଧ୍ୟ ତାଙ୍କର ଗୁହାରି ଶ୍ରୀ ଜଗନ୍ନାଥ ଶୁଣିନାହାନ୍ତି ଏବଂ ସେ କୌଣସି ସୁଫଳ ପାଇନାହାନ୍ତି, ଫେରି ଆସିଛନ୍ତି। ଏବଂ ସେଇଦିନଠାରୁ ସେ ମନେ ମନେ ପ୍ରତିଜ୍ଞା କରିଛନ୍ତି, ଯଦି ହିନ୍ଦୁ ଧର୍ମରେ ଏଭଳି ଭାବଧାରା ରହିଛି, ଜଣେ ହିନ୍ଦୁ ହେଲେ ଯଦି ମୁସଲମାନ ହେଇପାରୁଛି, ଯଦି ମୁସଲମାନ ହେଲେ ଆଉ ହିନ୍ଦୁ କାହିଁ ନ ହେଇପାରିବ? ଏମିତି ଅନେକ ଅଯୌକ୍ତିକ ଚିନ୍ତାଧାରାରେ ସେ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ହିନ୍ଦୁ ଧର୍ମକୁ ନଷ୍ଟ କରିଦେବି। ତେଣୁ ହିନ୍ଦୁ ଧର୍ମକୁ ନଷ୍ଟ କରିଦେବା ପ୍ରତିଜ୍ଞାରେ ରହିଛନ୍ତି କଳାପାହାଡ଼। ସୁଲେମାନ କରାନୀଙ୍କର ସୈନ୍ୟ ଏବଂ କଳାପାହାଡ଼ ଆକ୍ରମଣ କରିଛନ୍ତି ନା ଯେତେବେଳେ ବିଶର ମହାନ୍ତି ବ୍ରହ୍ମ ଏବଂ କଳାପାହାଡ଼ ଏ ଦୁଇଟି ହେଉଛନ୍ତି ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ। କଳାପାହାଡ଼ ଆକ୍ରମଣ କରିଛନ୍ତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ କେତେବେଳେ ନା ଯେତେବେଳେ ସୁଲେମାନ କରାନୀ ଆକ୍ରମଣ କରିଛି ଓଡ଼ିଶା। କାରଣ ଓଡ଼ିଶା ଏବଂ ଦିଲ୍ଲୀର ଶାସକଙ୍କର ଯେତେବେଳେ ମିତ୍ରତା ଭାବ ଦେଖାଇଥିଲା, ସୁଲେମାନ କରାନୀ ତାହା ସହ୍ୟ କରିପାରିନଥିଲେ ଏବଂ ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳ ସମୟରେ ସୁଲେମାନ କରାନୀ ଆକ୍ରମଣ କଲେ ଓଡ଼ିଶା। ଏହି ଅବସରକୁ ଅପେକ୍ଷା କରି ରହିଥିଲେ ସେଇ ଆମର କଳାପାହାଡ଼। ସେ କଳାପାହାଡ଼ କ'ଣ କଲେ ନା ଦୁର୍ଦ୍ଦଶ ଆକ୍ରମଣ କଲେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ। 300 ହାତୀ ପଲ ଆଣି ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ତେଣୁ କଳାପାହାଡ଼ ଆସିଲା ଏବଂ ଭାଙ୍ଗିଲା ଲୁହାର ବାଡ଼, ଭାଙ୍ଗିଲା ଗୋହିରା ଟିକିରି ଠାରେ।
ଆଜ୍ଞା, ଦେଖନ୍ତୁ, ଟପିକି ଥିଲା ଆମର। ସତ କଥା ହେଉଛି, ଆମେ ଆପଣଙ୍କୁ ସେଇ ଇଲାକାରୁ ଆପଣ ଆସିଥିଲେ, କୁଜଙ୍ଗ ଇଲାକାରୁ ଯେତେବେଳେ ଜଗତସିଂହପୁର ଜିଲ୍ଲାର, ସେଥିପାଇଁ ଆମର ମହାଗୁରୁ ଦେଇଥିଲେ, କହିଲେ ଆପଣ ଆଜ୍ଞା ବିଶର ମହାନ୍ତି ଉପରେ କହିବେ। ଅନେକ ଲୋକ ଆଜି ଜାଣିନାହାନ୍ତି, ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ସେ ମନ୍ଦିର ପଛଆଡ଼େ ଥିବା ଦର୍ଶନ ଯେଉଁ ବିଶର ମହାନ୍ତି ଭଗବାନଙ୍କ ପାଇଁ ସମର୍ପଣ କରିଥିଲେ, ତାକୁ ଆପଣ ଟିକେ ଭଲ ଭାବରେ କହିପାରିଥାନ୍ତେ। ତେଣୁ କମ୍ ସମୟ ଭିତରେ ଆପଣ ଛୁଇଁଛନ୍ତି, କିନ୍ତୁ ଏତିକି ହୃଦୟସ୍ପର୍ଶୀ ହେଲାନି କି ଅନ୍ତରକୁ ଛୁଇଁଲା ଭଳିଆ ମୋତେ ଟିକେ ସେମିତି ଲାଗିଲା ନାହିଁ। ଆପଣଙ୍କୁ କେମିତି ଲାଗିଲା?
ମୁଁ ଜାଣିବା ପାଇଁ ଚାହୁଁଥିଲି ଏ ଯେଉଁ ବ୍ରହ୍ମ ବିଷୟରେ, କିନ୍ତୁ ଆପଣ କଳା ପାହାଡ଼ ଷ୍ଟୋରିକୁ ଚାଲିଗଲେ। ସମୟ ତ ନିର୍ଦ୍ଦିଷ୍ଟ ରହିଛି। ଆମେ
କଳା ପାହାଡ଼ ଆସିଲା ପରେ ସେପଟୁ ଯାଇଥାନ୍ତି।
କିନ୍ତୁ ପର୍ଯ୍ୟାୟକ୍ରମେ ଆପଣ ଆସିଥାନ୍ତେ, କିନ୍ତୁ
ସିଧାସଳଖ ଆପଣ କହିଥାନ୍ତେ ପୁରୀର ଯିଏ ଥିଲେ ବ୍ରାହ୍ମଣ ପିଲା, କିନ୍ତୁ ସିଏ ସେ ସୁଲତାନର ଝିଅକୁ ଭଲ ପାଇଲେ, ତାପରେ ତାକୁ ବିବାହ କରିଦେଲା। ବିବାହ କରିବା ପୂର୍ବରୁ ସେମାନେ କହିଲେ ଆମ ଧର୍ମ ଗ୍ରହଣ କର। ଧର୍ମ ଗ୍ରହଣ କଲା ପରେ ପୁଣି ଫେରିଛନ୍ତି। ତାଙ୍କର ଆଉ ଦୁଇଟି ସ୍ତ୍ରୀ ଥିଲେ। ଫେରିଲା ବେଳକୁ ମନା କଲେ ଯେ ତୁମେ ଆଉ ସେପଟକୁ ଯାଇଛ, ଯବନ ହେଇଯାଇଛ, ତୁମେ ଆଉ ହିନ୍ଦୁ ହେବନି। ନା, ମୁଁ ଧର୍ମ ଗ୍ରହଣ କରିବି, ମନା କଲେ। ଏଉଠୁ ଆସିଥିଲେ ଆପଣ ଆରାମସେ ବିଶ୍ୱର ମହାନ୍ତି କହିପାରିଥାନ୍ତେ।
ଯାହା ବି ହଉ, ଆପଣ ତ ଜଣେ ବାଗ୍ମୀ, ଆପଣ ଜଣେ ପ୍ରବଚକ, ମାନେ ବହୁତ ଜ୍ଞାନ ଆପଣଙ୍କ ପାଖରେ ରହିଛି ବୋଲି ଆପଣ ପ୍ରବଚନ ଦେଇପାରୁଛନ୍ତି। ତେଣୁ ସେଥିପ୍ରତି ଆମେ ସଲାମ କରୁଛୁ। ଏବଂ ମୋତେ ପଚାରିଲେ ମୁଁ ଇମ୍ପ୍ରେସ୍ ହେଇପାରିଲିନି, କାହିଁକିନା ସେ ଟପିକ୍କୁ ମୁଁ ଶୁଣିପାରିଲିନି। ସୀମିତ ବିଷୟ ଭିତରେ ବି କହିଥାନ୍ତେ ଯଦି ମୋତେ ଭଲ ଲାଗିଥାନ୍ତା। ଏଇ ଯେଉଁ ମଞ୍ଚରେ ଆପଣଙ୍କୁ ଆମେ ନେଇପାରୁନୁ ଆଗକୁ। ଧନ୍ୟବାଦ। ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ଆଜି କ'ଣ ପ୍ରସ୍ତୁତ କରିଛ?
ଆଖିରେ ରଖିବି ତତେ କଜଳ କରି।
ପୁରା ପ୍ରିପେୟାର ହେଇକି ଆସିଛ ତ?
ୟେସ୍।
ଆଜି ନିଶ୍ଚୟ ଏଠୁ ଟିକେଟ୍ ନେଇଯିବ। ମୁଁ ତ ଆଶା କରିବି ସେମିତି ତମେ ପରଫର୍ମାନ୍ସ କର, ଆମେ ଯେମିତି ବିଭୋର ହେଇଯିବୁ। ଠିକ୍ ଅଛି?
ଆଜ୍ଞା ସାର୍।
ଆରମ୍ଭ କର।
ଆଖିରେ ରଖିବି ତତେ କଜଳ କରି, କାଖରେ ଧରିବି ତତେ କଳସୀ ପରି। ହୋ, ଆଖିରେ ରଖିବି ତତେ କଜଳ କରି, କାଖରେ ଧରିବି ତତେ କଳସୀ ପରି, ଗଳାରେ କରିବି ତତେ ମାଳା ତୁ ଆରେ ଆରେ ନନ୍ଦର ବଳା, ତୁ ଆରେ ଆରେ ନନ୍ଦର ବଳା। ସୀମନ୍ତେ କରିବି ତତେ ଟୋପାଏ କଳା କୁଙ୍କୁମ, ଗଭାରେ ବାନ୍ଧିବି ତତେ କରି ମୁଁ କେଳେ କୁସୁମ।
ଋତୁପର୍ଣ୍ଣା।
Yes ma'am.
ବଢ଼ିଆ କିରି ଡେଉଁଥିଲା, ପୁରା ଝାକାସ କରୁଥିଲା। କ'ଣ କହିଲ, ମଡର୍ଣ୍ଣ ଡ୍ୟାନ୍ସ, ପୁରା ମଡର୍ଣ୍ଣ ଡ୍ୟାନ୍ସରେ ପୁରା ମାହିର ଭଳିଆ ନାଚୁଥିଲା। କିନ୍ତୁ ଯେଉଁ ମୋତେ ଟିକେ ବୁଝିପାରିଲିନି, ଏ ଗଭାରେ ହେଲା ବେଳକୁ କ'ଣ ଇଆଡ଼କୁ ପଳେଇ ଯାଉଥିଲା? ଗଭାଟା ତ ଅଛି, ଛୁଇଁବା କଥା ନା ନାଇଁ?
ଗଭାରେ ବାନ୍ଧିବି ତତେ କରି ମୁଁ କେଳେ କୁସୁମ।
କାଇଁ ଛୁଇଁ ପାରିଲାନି, କୁଆଡ଼େ କୁଆଡ଼େ ଗଭାରୁ ପଳେଇଲା ଟିକେ। ତଥାପି କିନ୍ତୁ ସାଧାରଣ ଦର୍ଶକ ହିସାବରେ ଯେଉଁ ଅନୁସାରେ ତମ ଭିତରେ ଭଲ ପୋଟେନ୍ସିଆଲ ଟିକେ ଥିଲା, ମୋତେ ଟିକେ ଭଲ ଲାଗିଲା।
ୟେସ୍ ମ୍ୟାମ୍। ଆଜ୍ଞା ମ୍ୟାମ୍।
ସାର୍, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ? ମୋର କିନ୍ତୁ ବୈଷୟିକ ଜ୍ଞାନ ଯାହା ଅଛନ୍ତି, ବିବେକ ସାର୍ ଆମର ଗୁରୁ ଅଛନ୍ତି, ନୃତ୍ୟ ଗୁରୁ, ସିଏ କହିବେ। କିନ୍ତୁ ମୁଁ ଆଗେ ପ୍ରଶାନ୍ତ ସାର୍ଙ୍କୁ କହିବି, କେମିତି ଲାଗିଲା ଆପଣଙ୍କୁ?
ଆକ୍ଚୁଆଲି ଭକ୍ତି ଆଖଡ଼ା ଯେଉଁ ଟାଇଟେଲ୍, ଇଏ ହେଉଛି ଗୋଟେ ଓଡ଼ିଶାର ଭବ୍ୟ ମଞ୍ଚ, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ମଞ୍ଚ। ସେଇ ଗାମ୍ଭୀର୍ଯ୍ୟପୂର୍ଣ୍ଣ ମଞ୍ଚରେ ନୃତ୍ୟଟା ମୋତେ ବହୁତ ହାଲକା ହାଲକା ଲାଗିଲା, ଟିକେ ବହୁତ ହାଲକା ଲାଗିଲା। ଆଉ ଟିକେ ଲାସ୍ୟମୟ ହେବାକୁ ପଡ଼ିବ। ମୁଁ ଯାହା ଫିଲ୍ କରିଛି, ଅଭିନୟରେ ଟିକେ ଲାସ୍ୟମୟ ଆସିଲେ ସେ ଅଙ୍ଗଭଙ୍ଗୀଟା ଆଉ ଟିକେ ସେଇଭଳିଆ ହୁଅନ୍ତା, ମାନେ ପାରମ୍ପରିକ ଟିକେ ଲାଗିଥାନ୍ତା। ତା ଛଡ଼ା ମୁଁ ଆଉ ତ ବେଶୀ କିଛି କହିବିନି, ବଟ୍ ଏନ୍ଜୟମେଣ୍ଟ ଏଇଟା ଯଦି ଯେଉଁ କମନ୍ ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ପସନ୍ଦ କରିବେ, କାହିଁକିନା ତୁମ ନୃତ୍ୟଶୈଳୀ ଭାରି ଚମତ୍କାର ଥିଲା। ସେ ସବୁ ଭଲ, କିନ୍ତୁ ହାଲକା ହାଲକା ଲାଗିଲା ଟିକେ। ଠିକ୍ ଅଛି, ନୃତ୍ୟ ବିଶାରଦ ସାର୍ଙ୍କୁ କହିବି ସେ କାର୍ଯ୍ୟ ଆମର ଯାହା କହିବା କଥା କହିବେ।
ଋତୁପର୍ଣ୍ଣା।
ଆଜ୍ଞା ସାର୍।
ତମେ ଜଣେ ଭଲ ଡାନ୍ସର, ତମକୁ ଆଗୁଆ କହିଛି। ତମେ ଯେଉଁ ଗୀତଟି ଚୁଜ୍ କରିଥିଲ, ସେ ଗୀତଟି ମାନେ କାନକୁ ତ ଶୁଣିବାକୁ ବହୁତ ଭଲ ଲାଗୁଛି। ତା ଦେହରେ ନାଚ ଯେହେତୁ ତମେ ଟିକେ ଟିକେ, ଯାହା ସାର୍ ଯେମିତି କହିଲେ, ଆଧୁନିକତାର ଛାପ ଟିକେ ଟିକେ ରହୁଥିଲା, ଠିକ୍ ଅଛି, ସେଇଟାକୁ ଆମେ ଫ୍ରି ଷ୍ଟାଇଲ୍ କହିକି ନେଇପାରିବା। କିନ୍ତୁ ମାମା, ତମର ସେଥିରେ ଷ୍ଟେପ୍ସର ବହୁତ ରିପିଟେସନ୍ ହେଉଥିଲା।
ଆଜ୍ଞା ସାର୍।
ବଡି ଅନାବଶ୍ୟକ ଭାବରେ ବହୁତ କେତେ ଜାଗାରେ ହଲଚଲ ହେଉଥିଲା, ଯେଉଁଗୁଡ଼ା କି ଏ ମଞ୍ଚକୁ ପାଇଁ ଟିକେ ସୁଇଟେବୁଲ୍ ନୁହଁ। ତେବେ କହିବାର କଥା ହେଲା, ଏ ମଞ୍ଚ ଯେମିତି ଖୋଜୁଛି ତା ପାଖରୁ ତମର ଟିକେ ଟିକେ କମ୍ ଅଛି। ତମେ ଆଉ ଥରେ ଭଲସେ ପ୍ରିପେୟାର ହେବ। ଆଜି ପାଇଁ ତମର ଏଇ ଯାତ୍ରା ଏଇଠି ସରୁଛି।
ଆଜ୍ଞା sir.
God bless you.
Thank you.
ଦର୍ଶକ ବନ୍ଧୁ, ସମୟ ଯେମିତି ଅତିକ୍ରାନ୍ତ ହୋଇ ଚାଲିଛି, ସେଇଭଳିଆ ଆପଣମାନଙ୍କର ତଥା ଆମର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଆଖଡ଼ା ଧୀରେ ଧୀରେ ତାର ସ୍ତର ସ୍ତର ଦେଇ ଉପର ସ୍ତରକୁ ଚାଲିଛି। ଅର୍ଥାତ୍ ଆପଣମାନେ ଅଡ଼ିସନ୍ ଦେଖିଥିଲେ, ପୁଣି ମେଗା ଅଡ଼ିସନ୍ ବି ଦେଖୁଥିଲେ। ତେବେ ଆଜି ହେଉଛି ମେଗା ଅଡ଼ିସନ୍ର ଶେଷ ଏପିସୋଡ଼ ଥିଲା। ତେବେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଗ୍ରାଣ୍ଡ ଫିନାଲେରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆପଣଙ୍କର ତଥା ଆମର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଆଖଡ଼ା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।